ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପଢ଼ୁଛେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ବଳ ଓ ଗତି ନିୟମ ପାଠ। ଆଗରୁ ପ୍ରଥମ ଭିଡ଼ିଓରେ ଆମେ ପଢ଼ିଥିଲେ ଜଡ଼ତା, ତାପରେ ବଳ, ସନ୍ତୁଳିତ ବଳ, ଅସନ୍ତୁଳିତ ବଳ, ନ୍ୟୁଟନଙ୍କର ପ୍ରଥମ ଗତି ନିୟମ, ଏସବୁ ସମ୍ପର୍କରେ ପଢ଼ିଥିଲେ ନାଇଁ କି? ନ୍ୟୁଟନଙ୍କ ପ୍ରଥମ ଗତି ନିୟମରେ ଆମେ ଜାଣିଥିଲେ କ'ଣ ନା, ବାହ୍ୟ ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥିର ବସ୍ତୁ ସ୍ଥିର ରହେ ଏବଂ ଗତିଶୀଳ ବସ୍ତୁ ନିଜ ଅବସ୍ଥାରେ ରହିବା ପାଇଁ ଚେଷ୍ଟା କରିଥାଏ ବା ନିଜ ଅବସ୍ଥା ବଜାୟ ରଖିଥାଏ, ପଢ଼ିଥିଲେ। ତ ଏଇ ଯେଉଁ ବଳ ପ୍ରୟୋଗ କଲେ ହିଁ ବସ୍ତୁର ଅବସ୍ଥା ପରିବର୍ତ୍ତନ ହୋଇଥାଏ, ଜାଣିଥିଲେ ଆମେ। କିନ୍ତୁ ଆଜି କ'ଣ ଜାଣିବା? ଦ୍ୱିତୀୟ ନିୟମ ସମ୍ପର୍କରେ, ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ ସମ୍ପର୍କରେ ଜାଣିବା। ତ ଦ୍ୱିତୀୟ ନିୟମ ଜାଣିବା ପୂର୍ବରୁ ଆମେ କିଛି ଆଉ ଭୌତିକ ରାଶି ଜାଣିବା ଦରକାର, ଯାହାକି ସମ୍ବେଗ। ସମ୍ବେଗ କ'ଣ? ମନେକର ଗୋଟେ ଟ୍ରକ୍ଟିଏ ଠିଆ ହେଇଛି, ଓଜନିଆ ଧାନ ବୋଝେଇ ହେଇଥିବା ଟ୍ରକ୍ଟିଏ ଠିଆ ହେଇଛି। ତ ସେ ଆମର କିଛି ଚାଲିଗଲା ବେଳେ କିଛି ବିପଦ ସୃଷ୍ଟି କରୁଛି କି? କିଛି ଆଘାତ ସୃଷ୍ଟି କରୁନି। କିନ୍ତୁ ସେଇ ଟ୍ରକ୍ଟି ଖାଲି ଟ୍ରକ୍ ହଉ ବା ବୋଝେଇ ହେଇଥିବା ଟ୍ରକ୍ ହଉ, ଧୀରେ ଧୀରେ ଗତି କରୁଥିଲେ ମଧ୍ୟ ଆମକୁ ଯଦି ଆଘାତ ଲାଗିଲା, ଆଘାତ କଲା ବା ଆମକୁ ଟଚ୍ କରିଦେଲେ ବି ଆମେ ବହୁତ ଗୁଡ଼ିଏ ଆଘାତ ପାଇଥାଉ, ନାଇଁ କି? ଆମର ବହୁତ କ୍ଷତି ହେଇଥାଏ। ସେହିପରି ଯେକୌଣସି ଓଜନିଆ ବସ୍ତୁ ଆମ ଦେହରେ ଆଘାତ ପାଇଲେ, ଓଜନିଆ ବସ୍ତୁ ଆମକୁ ଆଘାତ କଲେ ଆମେ ବହୁତ ଅଧିକ ପରିମାଣର ପ୍ରତିଘାତ ପାଇଥାଉ। ସେହିପରି ମନେକର ଛୋଟିଆ ଗୁଳି, ବନ୍ଧୁକରୁ ଯେଉଁ ବାହାରୁଛି ଗୁଳି, ତାର ବସ୍ତୁତ୍ୱ ଅତି କମ୍, କିନ୍ତୁ ତାହା ଏତେ କ୍ଷିପ୍ର ଗତିରେ ଗତି କରିଥାଏ ଯେ ତାହା ଆମ ଦେହରେ ବାଜିଲେ ମୃତ୍ୟୁର କାରଣ ବି ହେଇଥାଏ, କି ନାହିଁ? ତ ଯେକୌଣସି ଗୋଟେ ଗତିଶୀଳ ବସ୍ତୁ ଆମ ଦେହରେ ଆଘାତ ସୃଷ୍ଟି କଲେ ଯେଉଁ ପ୍ରତିଘାତ ହୁଏ, ଆମ ଉପରେ ଯେଉଁ ପ୍ରତିଘାତ ହୁଏ, ତାହା ଦୁଇଟା ଯାକ ଜିନିଷ ଉପରେ ନିର୍ଭର କରୁଛି, ବସ୍ତୁର ବସ୍ତୁତ୍ୱ ଉପରେ ଆଉ ବସ୍ତୁର ପରିବେଗ ଉପରେ। ବସ୍ତୁତ୍ୱ ଅଧିକ ଥିଲେ ପ୍ରତିଘାତ ଅଧିକ ହେଉଛି, ପରିବେଗ ଅଧିକ ଥିଲେ ମଧ୍ୟ ପ୍ରତିଘାତ ଅଧିକ ସୃଷ୍ଟି ହେଉଛି, କି ନାହିଁ? ତ ଏଇ ଯେଉଁ ବସ୍ତୁତ୍ୱ ଆଉ ପରିବେଗ ଉଭୟକୁ ସଂଯୋଗ କରି ଯେଉଁ ଭୌତିକ ରାଶି କଳ୍ପନା କରାଯାଇଛି ବା ନିଆଯାଇଛି, ତାକୁ କୁହାଯାଏ ମୋମେଣ୍ଟମ୍ ବା ସମ୍ବେଗ। ତାକୁ କୁହାଯାଏ କ'ଣ? ସମ୍ବେଗ ବା ମୋମେଣ୍ଟମ୍। ଇଂଲିଶରେ ତାକୁ ମୋମେଣ୍ଟମ୍ କୁହାଯାଏ। ତାକୁ ପି ଦ୍ୱାରା ସୂଚିତ କରାଯାଏ। ତ ସମ୍ବେଗ କ'ଣ? ବସ୍ତୁର ବସ୍ତୁତ୍ୱ ଓ ପରିବେଗର ଗୁଣଫଳ ଯେଉଁ ଭୌତିକ ରାଶି ଦ୍ୱାରା ପ୍ରକାଶିତ ହୁଏ, ତାହାକୁ ସମ୍ବେଗ କୁହାଯାଏ। ବୁଝିପାରିଲେ ପିଲାମାନେ? ବସ୍ତୁର ବସ୍ତୁତ୍ୱ ଓ ପରିବେଗ ଯେଉଁ ର ଗୁଣଫଳ ଯେଉଁ ଭୌତିକ ରାଶି ଦ୍ୱାରା ପ୍ରକାଶିତ ହୁଏ, ତାହାକୁ ସମ୍ବେଗ କୁହାଯାଏ। ତ ସମ୍ବେଗ ହେଉଛି ଗୋଟିଏ, ଆକୁ ପି ଦ୍ୱାରା ପ୍ରକାଶିତ କରାଯାଏ। ଆଉ ଯଦି ଆମେ ବସ୍ତୁତ୍ୱକୁ ଏମ୍ ବୋଲି ନେବା ଏବଂ ପରିବେଗକୁ ଭି ବୋଲି ନେବା, ତାହେଲେ P is equal M into V ହେବ, ନାଇଁ କି? ଏହା ଏକ କି ରାଶି ହେବ? ଯେହେତୁ ଭିଟା ପରିବେଗ, ପରିବେଗ ଗୋଟେ ସଦିଶ ରାଶି, ତେଣୁ ସମ୍ବେଗ ମଧ୍ୟ ଗୋଟିଏ କ'ଣ ସଦିଶ ରାଶି ହେଲା। ଆଉ ଯଦି ଆମେ ଏକକ କଥା ଚିନ୍ତା କରିବା, ଏକକ କ'ଣ ହେବ? ବସ୍ତୁତ୍ୱର ଏକକ ଗୁଣନ ପରିବେଗର ଏକକ। ବସ୍ତୁତ୍ୱର ଏକକ ଯଦି MKS ପଦ୍ଧତିରେ ବା SI ପଦ୍ଧତିରେ ଆମେ ଚିନ୍ତା କରିବା, ତାହେଲେ ସେଇଟା କେଜି ହେଇଥାଏ। ଆଉ ପରିବେଗର ଏକକ ହେଉଛି ମିଟର ପର ସେକେଣ୍ଡ। ତାକୁ ଆମେ ସଂକ୍ଷେପରେ KG into metre second inverse ଏଭଳିଆ ଲେଖିଥାଉ। କିମ୍ବା ଯଦି ଆମେ CGS ପଦ୍ଧତିରେ ନେବା, ତାହେଲେ ତାର ଏକକ ହେବ gram into centimetre per second ବା ଗ୍ରାମ ସେଣ୍ଟିମିଟର ସେକେଣ୍ଡ ଇନଭର୍ସ, ଏଭଳିଆ ଲେଖିପାରିବା। ହେଲା ତ? ସମ୍ବେଗ କ'ଣ, ଏହା କାହା ଉପରେ ନିର୍ଭର କରୁଛି ଜାଣିପାରିଲେ। ବସ୍ତୁତ୍ୱ ଆଉ ପରିବେଗ ଉଭୟ ରାଶି ଉପରେ ନିର୍ଭର କରେ। ଏହା ଏକ ସଦିଶ ରାଶି, ଯେହେତୁ ଏଇଟା ପରିବେଗ ଉପରେ ନିର୍ଭର କରୁଛି। ହଁ, ଏକକ ଜାଣିଲେ। ତ ଏଇ ସମ୍ବେଗର ପରିମାଣ କେତେବେଳେ ଅଧିକ ହେବ ବା କାହା ଉପରେ ନିର୍ଭର କରିବ? ଆର ପରିବର୍ତ୍ତନଟା ପ୍ରଯୁକ୍ତ ବଳ ଉପରେ ନିର୍ଭର କରିଥାଏ। କେମିତି? ଗୋଟେ ବସ୍ତୁ ଉପରେ ଆମେ ଯେତେ ବଳ ପ୍ରୟୋଗ କରିବା, ତାର ପରିବେଗ ସେତେ ଅଧିକ ହେବ କି ନାହିଁ? ଅଧିକ ବଳ ପ୍ରୟୋଗ କଲେ ଅଧିକ ପରିବେଗ ହେବ, କମ୍ ବଳ ପ୍ରୟୋଗ କଲେ କମ୍ ପରିବେଗ ସୃଷ୍ଟି ହେବ। ଯଦି ପରିବେଗ ଅଧିକ ହେବ, ତାହେଲେ ନ୍ୟାଚୁରାଲି ସମ୍ବେଗଟା ଅଧିକ ହେବ, କାହିଁକିନା ପରିବେଗ ଉପରେ ସମ୍ବେଗ ନିର୍ଭର କରୁଛି। ଆ ସହିତ ଏଇଟା ସମାନୁପାତି। ତ ଏଇଟା କମ୍ ହେଲେ କମ୍ ହେବ, ପରିବେଗ ଅଧିକ ହେଲେ ସମ୍ବେଗ ଅଧିକ ହେବ। ତ ଏଥିରୁ ଜଣାପଡ଼ୁଛି କ'ଣ ନା ସମ୍ବେଗର ପରିବର୍ତ୍ତନଟା ପ୍ରଯୁକ୍ତ ବଳ ଉପରେ ନିର୍ଭର କରୁଛି କି ନାହିଁ? ତ ପ୍ରଯୁକ୍ତ ବଳ ଆଉ ସମ୍ବେଗ ଭିତରେ କ'ଣ ସମ୍ପର୍କ ଅଛି, ତାକୁ ପ୍ରଥମେ ଦର୍ଶାଇ ପାରିଥିଲେ ଆମର ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ। ସେ ଆମର ଦ୍ୱିତୀୟ ଗତି ସମ୍ବନ୍ଧୀୟ ନିୟମରେ ଏଇ ନିୟମଟିକୁ ଦର୍ଶାଇଛନ୍ତି। ତ ଆମେ ଦ୍ୱିତୀୟ ଗତି ନିୟମ ଲେଖିବା। ତ ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମରେ ସେ କ'ଣ କହିଛନ୍ତି? ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହ ସମାନୁପାତି ଓ ଏହା ବଳ ଦିଗରେ ସମ୍ପନ୍ନ ହୋଇଥାଏ। ପାର୍ଟ ପାର୍ଟ କରିକି ଆମେ ବୁଝିବାକୁ ଚେଷ୍ଟା କରିବା। ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର, ସମ୍ବେଗ ଯେଉଁ ପରିବର୍ତ୍ତନ ହେଉଛି ସମୟ ଅନୁସାରେ ବା ଏକକ ସମୟରେ ଯେତିକି ପରିବର୍ତ୍ତନ ହେଉଛି, ସେଇ ହାର, ସେଇ ମୂଲ୍ୟଟା ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହ ସମାନୁପାତି। ଆମେ ତାକୁ ଗାଣିତିକ ବ୍ୟାଖ୍ୟା କଲେ ଆହୁରି ଭଲ ଭାବରେ ବୁଝିପାରିବା। ମନେକର ଏମ୍ ବସ୍ତୁତ୍ୱ ବସ୍ତୁ ଉପରେ ଗାଣିତିକ ବ୍ୟାଖ୍ୟା। ମନେକର ଏମ୍ ବସ୍ତୁତ୍ୱ ବସ୍ତୁ ଉପରେ ଏଫ୍ ବଳ ପ୍ରୟୋଗ ହେଇଛି। ଏଫ୍ ବଳ ଦ୍ୱାରା ତାର ପରିବେଗ ୟୁରୁ ଟି ସମୟରେ ଭି କୁ ପରିବର୍ତ୍ତନ ହେଇଛି। ହେଲା, ତେବେ ତାର ସମ୍ବେଗ, ପ୍ରାରମ୍ଭିକ ସମ୍ବେଗକୁ ଆମେ ଯଦି P1 ନେବା, P1 is equal to କ'ଣ ହେବ? M U. ଆଉ ଅନ୍ତିମ ପରିବେଗ P2 is equal to M into V ହେବ। ଏଇ ଯେଉଁ ପରିବର୍ତ୍ତନ ହେଇଛି ସମ୍ବେଗରେ ଏମ୍ ୟୁରୁ ଏମ୍ ଭି କୁ, କେତେ ସମୟରେ ହେଇଛି? ଟି ସମୟରେ, କି ନାହିଁ? ତାହେଲେ ଏକକ ସମୟରେ ବା ସମ୍ବେଗର ପରିବର୍ତ୍ତନ ହାର ଆମେ ଯାହାକୁ କହିବା, ଏକକ ସମୟରେ ସମ୍ବେଗର ପରିବର୍ତ୍ତନ କେତେ ହେବ? ଏକକ ସମୟରେ ସମ୍ବେଗର ପରିବର୍ତ୍ତନ ସମାନ କେତେ ହେବ? କେତେ ହେବ ନା M V minus M U. M ଭିରୁ M U ବଦଳିଛି କେତେ ସମୟରେ? ଟି ସମୟରେ। ତେଣୁ ଏକକ ସମୟରେ ବାଇ ଟି ହେବ। ହେଲା, ତ ଏଇ ଯେଉଁ ମୂଲ୍ୟଟା, ଏଇଟା ଦ୍ୱିତୀୟ ନିୟମ ଅନୁସାରେ, ଆମର ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଅନୁସାରେ ବଳ ସହ ସମାନୁପାତି। କେଉଁଟା? M V minus M U by ଟିଟା ସମାନୁପାତି। ଅର୍ଥାତ୍ ବଳ ଅଧିକ ହେଲେ ପରିବର୍ତ୍ତନଟା ଅଧିକ ହୁଏ, ଆଉ ବଳ କମ୍ ହେଲେ ପରିବର୍ତ୍ତନଟା କମ୍ ହୁଏ, ଏ ମୂଲ୍ୟଟା କମ୍ ହୁଏ। ତ ଯଦି ଏହା ସହ ସମାନୁପାତି ହେଲା, ଆକୁ ଆମେ ଏମିତି ବି ଲେଖିପାରିବା, M into V minus U by T ମଧ୍ୟ ଲେଖିପାରିବା। କିନ୍ତୁ ଆମେ ଗତି ସମୀକରଣରେ ପଢ଼ିଛେ V minus U by T is equal U A। ତେଣୁ ଆମେ ପାଇଲେ କ'ଣ ନା F is proportional to M into A, M into A। ଯଦି ଏଇ ପ୍ରପୋର୍ସନାଲ ବା ସମାନୁପାତି ଚିହ୍ନ ବଦଳରେ ଆମେ ସମାନ ଚିହ୍ନ ବ୍ୟବହାର କରିବା, ତାହେଲେ ଗୋଟେ ସମାନୁପାତି ସ୍ଥିରାଙ୍କ ଦେଇକି ଲେଖିଥାଉ କି ନାଇଁ? ତ କେଟା ଗୋଟେ ସମାନୁପାତି ସ୍ଥିରାଙ୍କ। କେ ହେଉଛି ଗୋଟେ ସମାନୁପାତି ସ୍ଥିରାଙ୍କ, ୟାର ମୂଲ୍ୟ ସବୁବେଳେ 1 ବୋଲି ନେବାକୁ ପଡ଼ିବ। କାହିଁକି? ଆମର ବଳର ଏକକ ଯେଉଁ ନିର୍ଦ୍ଧାରଣ କରାଯାଇଛି ନ୍ୟୁଟନ ଆଉ ଡାଇନ୍, ସେମାନଙ୍କର ସଂଜ୍ଞା ଏପରି ନିର୍ଦ୍ଧାରଣ କରାଯାଇଛି ଯେ ଏକକ ବଳ ପ୍ରୟୋଗ ଦ୍ୱାରା ଏକକ ବସ୍ତୁତ୍ୱ ଉପରେ ଏକକ ବଳ ପ୍ରୟୋଗ କଲେ ସେଥିରେ ଏକକ ତ୍ୱରଣ ହିଁ ସୃଷ୍ଟି ହେଇଥାଏ। ବଳର ଏକକ ନ୍ୟୁଟନର ସଂଜ୍ଞା ଏମିତି ନିର୍ମାଣ କରାଯାଇଛି, ଏକକ ବସ୍ତୁତ୍ୱ ଉପରେ ମନେକର 1 କେଜି, 1 କେଜି ବଟକରା ଆମେ ଦେଖିଥିବା। ଗୋଟେ 1 କେଜି ବଟକରାକୁ 1 ମିଟର ତାର ବେଗଟା 1 ମିଟର ପର ସେକେଣ୍ଡ ବଢ଼େଇବା ପାଇଁ ଯେ 1 ସେକେଣ୍ଡରେ ଯଦି ବଢ଼ି ପାରୁଥିବ ବା ଏକ ସେକେଣ୍ଡରେ ଆମେ 1 ମିଟର ଗତି କରେଇ ପାରୁଛେ, ତାହେଲେ ଯେ ଯେଉଁ ପରିମାଣର ବଳ ତା ସେତିକି ବେଳେ ପ୍ରୟୋଗ ହେଇଥାଏ, ତାହାକୁ 1 ନ୍ୟୁଟନ ବଳ କୁହାଯାଏ। ଆମେ ବୁଝିବା ପାଇଁ ଏମିତି କହିଲି। ତେବେ 1 କେଜି ବସ୍ତୁତ୍ୱ ବା ଏକକ ବସ୍ତୁତ୍ୱ ଉପରେ 1 ନ୍ୟୁଟନ ବଳ ପ୍ରୟୋଗ କଲେ ଏକକ ତ୍ୱରଣ ସହିତ ହେଉଛି। ତାହେଲେ ଏଇ ମୂଲ୍ୟ ଯାକ ଯଦି 1 1 ପକେଇଦେବା, ଆମେ ପାଇଲେ କ'ଣ? F 1 is equal to K into 1 into 1 ବା ଆମେ K is equal to 1 ପାଇଲେ। ତେଣୁ ଆମେ ଏ ସମ୍ପର୍କ F is equal to K M ଏଟାକୁ ଏଇଭଳିଆ ଲେଖିପାରିବା, F is equal to M into A। ଯେହେତୁ କେ ର ମୂଲ୍ୟ 1, ଏଇ ମୂଲ୍ୟଟାକୁ ପକାଇଦେଲେ ଏଠି ଆମେ ପାଇଲେ F is equal to M into A। ଏଇଟା ହିଁ ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମରୁ ଆମକୁ ମିଳିଛି, ଯାହାକି ବଳର ପରିମାଣ ଦର୍ଶାଉଛି। ବସ୍ତୁତ୍ୱ ଆଉ ତ୍ୱରଣର ଗୁଣଫଳ ଆମେ କରିଦେଲେ ପାଇଯିବା ବଳର ପରିମାଣ ହେଲା। ତ ଏଇ ସମ୍ପର୍କରୁ ଯଦି ଆମେ ଏକକ କଥା ଚିନ୍ତା କରିବା ବା ସଦିଶ ଅଦିଶ ରାଶି କଥା ଚିନ୍ତା କରିବା, ଏଇଟା କ'ଣ ହେବ? ଯେହେତୁ ତ୍ୱରଣ ଏଠି ଗୁଣା ହେଇଛି, ତେଣୁ ଏହା ଏକ ସଦିଶ ରାଶି ହେବ। ଆଉ ଏକକ କ'ଣ ହେବ? ଏକକ କ'ଣ ହେବ ନା ବସ୍ତୁତ୍ୱର ଏକକ ଗୁଣନ ତ୍ୱରଣର ଏକକ। ବସ୍ତୁତ୍ୱର ଏକକ କେଜି, ତ୍ୱରଣର ଏକକ ମିଟର ପର ସେକେଣ୍ଡ ସ୍କୋୟାର। ଏଇ ଯେଉଁ ମୂଲ୍ୟଟାକୁ 1 1 ପକେଇଲେ ତାହାକୁ 1 ନ୍ୟୁଟନ ବୋଲି କୁହାଯାଏ। 1 କେଜିକୁ 1 ମିଟର ପର ସେକେଣ୍ଡ ସ୍କୋୟାର ମୂଲ୍ୟ 1 ନ୍ୟୁଟନ ହେଇଥାଏ ବା KG into metre per second ସ୍କୋୟାରକୁ ଆମେ ନ୍ୟୁଟନ ବୋଲି କହିବା। ନ୍ୟୁଟନଙ୍କ ନାଁ ଅନୁସାରେ ଏଟାକୁ ଏଇଭଳିଆ ନାମକରଣ କରାଯାଇଛି। ଆଉ CGS ପଦ୍ଧତିରେ ନେଲେ ଏଇଟା ହେଇଯିବ gram into centimetre per second square, ଯାହାକୁ ଡାଇନ୍ ବୋଲି କୁହାଯାଏ। ତାର ସଂକ୍ଷିପ୍ତ ଚିହ୍ନ ହେଉଛି ଡି। ଏମାନଙ୍କ ଭିତରେ ସମ୍ପର୍କ ଯଦି ଆମେ ବାହାର କରିବା, ତାହେଲେ କେଜିକୁ ଗ୍ରାମରେ, ମିଟରକୁ ସେଣ୍ଟିମିଟର ପ୍ରକାଶ କରିଦେଲେ ଆମର ପାଇଯିବା ଆମେ 1 newton is equal to 10 to the power 5 dyne, 10 to the power 5 dyne। ଏ ହେଉଛି ବଳର ଏକକମାନଙ୍କ ଭିତରେ ସମ୍ପର୍କ ହେଲା। ତ ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମରୁ ଆମେ କ'ଣ ପାଇଲେ? ବଳର ପରିମାଣ କେତେ ହେବ। ବଳର ପରିମାଣ ସମ୍ବନ୍ଧୀୟ ସୂଚନା ଆମେ ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମରୁ ପାଉଛେ। ବୁଝିହେଲା? ଏଭଳି ଦ୍ୱିତୀୟ ନିୟମ ଅଛି। ତାକୁ ନେଇ କିଛି ଆମର ନୋଟ୍ ଲେଖା ହେଇଛି ଏବଂ କିଛି ୱାର୍କସିଟ୍ ଦିଆହେଇଛି, କାର୍ଯ୍ୟ ଦିଆହେଇଛି, ତୁମେ ତାକୁ ପଢ଼ିକି କରିବ। ତ ଆଜି ପାଇଁ ଏତିକି ରଖିବା। Thank you.